ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଜାଣିଥିବେ ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ପାଇଁ ଚିଠି ଆସିଛି। ଯଦି ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣ ସବମିଟ୍ ନ କରୁଛନ୍ତି, ତେବେ ଆପଣଙ୍କର ପ୍ରମୋସନ୍ ହେଇପାରିବ ନାହିଁ କି ଆପଣଙ୍କର ଟ୍ରାନ୍ସଫର୍ ହେଇପାରିବ ନାହିଁ କି ତା ସହିତ ଦରମା ମଧ୍ୟ ହେଇପାରିବ ନାହିଁ। ସେଭଳି ଆପଣଙ୍କର ଯେଉଁ ସୂଚନା ମଧ୍ୟ ପାଇଥିବେ ଅଫିସ୍ ତରଫରୁ ଏବଂ ଚିଠି ମଧ୍ୟ ହେଇଥିଲା ଯେ ଆପଣଙ୍କର ଦରମା ହେବ ନାହିଁ ଯଦି ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣ ନ ଦେଉଛନ୍ତି ଜାନୁଆରୀ 31 ତାରିଖ ସୁଦ୍ଧା। ସେ ପାଇଁ ମଧ୍ୟ ଚିଠି ଷ୍ଟ୍ରିକ୍ଟଲି ଆସିଯାଇଛି। ତା ସହିତ ଏବେ HRMS ମଧ୍ୟ ଆପଣଙ୍କର ଅପଡ଼େଟ୍ ହେଉଛି। ଅପଡ଼େଟ୍ ଅର୍ଥାତ୍ ଜଏଣ୍ଟ ଫଟୋ କୁହନ୍ତୁ, ନମିନି ଅପଡ଼େଟ୍, ଏଇସବୁ ଆପଣଙ୍କର ଡିଟେଲ୍ସ ଅପଡ଼େଟ୍ କରୁଛନ୍ତି, ଯେଉଁଟାକି ତାର ଲାଷ୍ଟ ଡେଟ୍ ରହିଛି 15 ଜାନୁଆରୀ। ତ 15 ଜାନୁଆରୀ ଭିତରେ HRMS update କରିବେ ଏବଂ 31 ଜାନୁଆରୀ ଭିତରେ ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଅପଡ଼େଟ୍ କରିବେ। ତ ଆଜି ଆମେ ଏଇ ଭିଡ଼ିଓରେ ଡେମୋ କରି ଆପଣଙ୍କୁ ଦେଖେଇବି କେମିତି ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣଙ୍କର ଯେଉଁ 2023 ମସିହାର ଅଛି ତାକୁ ଦେବେ, ତାକୁ ମୁଁ ଆପଣଙ୍କୁ ଡିଟେଲ୍ସ କରିକି ଦେଖେଇବି। ତା ସହିତ HRMSରେ ବହୁତ ଜଣଙ୍କର ପ୍ରୋବ୍ଲେମ୍ ହେଉଛି ନମିନିକୁ ନେଇକି। ଯେତେବେଳେ କି ଆପଣଙ୍କର ଅପଡ଼େଟ୍ କରୁଛନ୍ତି, ତ ଗୋଟେ ଜାଗାରେ ଆପଣଙ୍କର ଦେଖାଉଛି ଯେ ନମିନି ଆପଣ ଅପଡ଼େଟ୍ କରିନାହାନ୍ତି, ତେଣୁ ସବମିଟ୍ କଲାବେଳକୁ ସେ ପ୍ରୋବ୍ଲେମ୍ ଆସୁଛି। ତ ସେଟା କେମିତି କରିବେ, ତାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିନେବା କେମିତି ପ୍ରପର୍ଟି ଷ୍ଟେଟମେଣ୍ଟ ଅପଡ଼େଟ୍ କରିବେ। ତ ପ୍ରଥମେ କ'ଣ କରିବେ? ଯଦି ମୋବାଇଲରେ କରୁଛନ୍ତି, ଆପଣଙ୍କର ଗୁଗୁଲ କ୍ରୋମ୍ ଓପନ୍ କରିବେ, HRMS search କରିବେ। HRMS search କଲା ପରେ ଆପଣଙ୍କର ଲଗ୍ଇନ୍ କରିବା ପାଇଁ ଦେଖାଇ, ଯେମିତି ପୂର୍ବରୁ ଆପଣଙ୍କର ଲଗ୍ଇନ୍ ପାଇଁ ଦେଖାଉଥିଲା, ଠିକ୍ ଏଇଭଳି ଦେଖେଇବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଭଳି ଆପଣଙ୍କର ଦେଖେଇବ ଲଗ୍ଇନ୍ କରିବା ପାଇଁ। ତ ଲଗ୍ଇନ୍ ଆପଣଙ୍କର ୟୁଜର୍ ID, password ଦେଇଦେବେ, କ୍ୟାପଚା ଦେଇଦେବେ। କ୍ୟାପଚା ଦେଇକି ଲଗ୍ଇନ୍ କଲା ପରେ ଯାଇକି ଆପଣ ପ୍ରପର୍ଟି ଷ୍ଟେଟମେଣ୍ଟ ଅପଲୋଡ଼ କରିପାରିବେ। ତ ମୁଁ ଆପଣଙ୍କର ଲଗ୍ଇନ୍ କରିନେଉଛି। ଯଦି ଆପଣମାନଙ୍କର ଲଗ୍ଇନ୍ ୟୁଜର୍ ID, password ଭୁଲି ଯାଇଛନ୍ତି, ତ ତଳେ ଦେଖନ୍ତୁ ଗୋଟେ ଜାଗାରେ ଫରଗଟ୍ your password ଲେଖା ହେଇଛି। ଲଗ୍ଇନ୍ ତଳେ ଦେଖିଥିବେ ଲଗ୍ଇନ୍ ୟୁଜିଂ ଇ ପ୍ରମାଣ ଦେଇଛି, ତାପରେ ଫରଗଟ୍ your password. ତ ସେଇ ଫରଗଟ୍ your password ଉପରେ କ୍ଲିକ୍ କଲେ ଆପଣଙ୍କର ମୋବାଇଲ ନମ୍ବର ମାଗିବ, 10 ଡିଜିଟ୍ର mobile number, date of birth ଦେଇଦେବେ। ତାପରେ କ୍ୟାପଚା ଦେଇକି ଆପଣଙ୍କର ତଳେ ସବମିଟ୍ କରିଦେବେ। ଆପଣଙ୍କୁ ଗୋଟେ OTP ଯିବ। OTP ଗଲା ପରେ ଆପଣଙ୍କର OTP ନେଇକି ନୂଆ user ID, password create, user ID already ଯେଉଁଟା ଥିଲା ସେଇଟା ଦେଖେଇଦେବ, ଉପରେ ଦେଖେଇଦେବ ଆପଣଙ୍କର ୟୁଜର୍ ID କ'ଣ ଅଛି। ତଳେ ପାସୱାର୍ଡ଼ ଆପଣ ଯାହା ଦେବା ପାଇଁ ଚାହୁଁଥିବେ ନିଜ ମନରୁ ଦେଇପାରିବେ, ଯେମିତି ଆପଣଙ୍କର ନାଁ @123, ଏଇଭଳି କରିକି ଆପଣଙ୍କର ପାସୱାର୍ଡ଼ ଚେଞ୍ଜ କରିପାରିବେ। ତ ମୁଁ ତାପରେ ଲଗ୍ଇନ୍ କରିଦେଉଛି। ୟୁଜର୍ ID, password ଦେଇକି ଲଗ୍ଇନ୍ କରିଦେଲା ପରେ ଦେଖନ୍ତୁ ଏଇଭଳି ପେଜ୍ଟି ଆପଣଙ୍କର ଓପନ୍ ହେଇଯିବ। ଓପନ୍ ହେଲା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ଜାଗାରେ ଲେଖା ହେଇଛି ପ୍ରପର୍ଟି ଷ୍ଟେଟମେଣ୍ଟ। ତ ପ୍ରପର୍ଟି ଷ୍ଟେଟମେଣ୍ଟ ଏଇ ଜାଗାରେ ଲେଖା ହେଇଛି ଦେଖନ୍ତୁ। ତ ପ୍ରପର୍ଟି ଷ୍ଟେଟମେଣ୍ଟ, ତ ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଯିବ। ତ ଏଥିରେ ଆପଣଙ୍କର ପୂର୍ବ ବର୍ଷର ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଥିବେ 2022 ମସିହାର, ତାହା ଶୋ କରୁଥିବ। ଯେମିତି ମୋର ଦେଖାଉଛି 2022ରେ, ଆପଣଙ୍କର ବି ସେଇଭଳି ଶୋ କରୁଥିବ। ଏବେ ଆପଣ କ'ଣ କରିବେ ନା ଏଡ଼୍ ନ୍ୟୁ କରିବେ। ଦେଖନ୍ତୁ ଏଇ ଜାଗାରେ ଦେଇଛି add new, edit basic information। ଯାହା ଆପଣଙ୍କର ଥିଲା ତାହା ବେସିକ୍ ଅଛି, ତାକୁ ଚାହିଁଲେ ଆପଣ ବେସିକ୍ ଇନଫର୍ମେସନ୍କୁ ଏଡ଼ିଟ୍ କରିପାରିବେ, ଏଡ଼ିଟ୍ ଭ୍ୟୁ କରିପାରିବେ। ମୁଁ ଆପଣଙ୍କର ନୂଆ ଦେଖନ୍ତୁ ଏଡ଼୍ ନ୍ୟୁ କରିକି ଦେଖାଇ ଦେଉଛି। ଏଡ଼୍ ନ୍ୟୁ ପ୍ଲସ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣମାନେ ବି ସମସ୍ତେ ଏଡ଼୍ ନ୍ୟୁ କରିବେ। ଯେହେତୁ ଆମେ 2023 ମସିହାର ନ୍ୟୁ ଦେଉଛୁ, ତେଣୁ ଆପଣଙ୍କୁ ଏଡ଼୍ ନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତେଣୁ ସମସ୍ତେ ଏଡ଼୍ ନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଡ଼୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଫାଇନାନ୍ସିଆଲ ଇୟର୍ ଯେଉଁ ରହିଛି ତାକୁ 2023 ମସିହା ଆପଣ ଚୁଜ୍ କରିନେବେ। ପେ ସ୍କେଲ୍ ଆପଣ ଯଦି ପ୍ରାଇମେରୀ ସ୍କୁଲ ଟିଚର୍ ଥିବେ, ତେବେ 5200ରୁ 20,200 ଲେଖିଦେବେ। ଯଦି ହାଇସ୍କୁଲ ହେଇଥିବେ, 9300ରୁ 42,000 ସମଥିଙ୍ଗ ଅଛି ତାଙ୍କର ପେ ସ୍କେଲ୍, ସେତିକି ଦେବେ। ତାପରେ ଗ୍ରେଡ଼୍ ପେ ଆପଣଙ୍କର ଯାହା ଥିବ, ଗ୍ରେଡ଼୍ ପେ 2200, ଯଦି ପ୍ରାଇମେରୀ ଥିବ 2200, ଆଉ ଯଦି ହାଇସ୍କୁଲ ହେଇଥିବେ ତେବେ 4200 ଗ୍ରେଡ଼୍ ପେ ଲେଖିବେ। ତାପରେ ଫ୍ରମ୍ ପଚାରିଛି, ଅର୍ଥାତ୍ କେଉଁ ତାରିଖରୁ ଆପଣ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଉଛନ୍ତି। ମନେ ରଖନ୍ତୁ, ପ୍ରତିବର୍ଷ ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଦିଆଯାଏ। ଅର୍ଥାତ୍ ଆପଣ 22ରେ ଦେଇଥିଲେ, ଏଇଟା 23ରେ ଦେବେ। ଏହାର ଅର୍ଥ ହେଉଛି ଜାନୁଆରୀ 1, 2023 ଫ୍ରମ୍ଟା ଚୁଜ୍ କରିବେ।
ଟୁ କେଉଁଟା ଦେବେ ନା 31 ଡିସେମ୍ବର 2023, 31 ଡିସେମ୍ବର 2023 ଦେଇଦେଲେ। ଚୁଜ୍ ଟାଇପ୍ ଫର୍ମ ସବମିସନ୍ ଉପରେ କ୍ଲିକ୍ କରିବେ। କପି ଫ୍ରମ୍, କେଉଁଠୁ କପି କରିବା ପାଇଁ ଚାହୁଁଛନ୍ତି? ତ ଅଲରେଡ଼ି ଆପଣଙ୍କୁ ଦେଖେଇଦେବ 2020 ମସିହାର, ଯଦି 2022 ମସିହାର ଯେଉଁଟା ଆପଣ ଦେଇଥିଲେ, ଯଦି ସେଇଟା ଦେବା ପାଇଁ ଚାହୁଁଥିବେ, ତା ଉପରେ ଆସିଯାଉଥିବ ଦେଖନ୍ତୁ 2022 କପି ଫ୍ରମ୍। ତାପରେ ତଳେ ଗୋଟେ ଜାଗାରେ ଦେଖନ୍ତୁ ଗ୍ରୀନ୍ କଲର୍ରେ ଆପଣଙ୍କର ଓକେ ବୋଲି ଲେଖା ଅଛି, ତ ସେଇ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କରିଦେଲା ପରେ select property period is correct, ତ ଓକେ। ଯଦି ପ୍ରପର୍ଟି ଯେଉଁ ପିରିୟଡ଼ ରହିଛି ତାହା କରେକ୍ଟ, ତେବେ ଓକେ ଉପରେ କ୍ଲିକ୍ କରିଦେବେ। ସକ୍ସେସଫୁଲି ସେଭ୍ଡ ବୋଲି ଆସିଯିବ। ସେଭ୍ଡ ହେଲା ପରେ ଏଇଠି ଦେଖନ୍ତୁ ଲେଖୁଥିବ ଫର୍ମ ସବମିସନ୍ ହେଇଛି କିନ୍ତୁ ସବମିଟେଡ଼ ହେଇ ନାହିଁ। ତ ଏଇ ଜାଗାରେ କ'ଣ କରିବେ ନା ଦେଖନ୍ତୁ ଫର୍ମ ସବମିସନ୍ ଯେଉଁ ଲେଖା ହେଇଛି ବା ଯେଉଁ, ତ ଏବେ କ'ଣ କରିବେ ନା ତଳେ ଦେଖନ୍ତୁ ଏଡ଼ିଟ୍ ବା ଭ୍ୟୁ ଅପସନ୍ ଅଛି, ତ ସେଇ ତାହାରି ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ବା ଭ୍ୟୁ, ତ ଏଇଠି କ୍ଲିକ୍ କଲି, ଫର୍ମ ସବମିସନ୍ ହେଇଯାଇଛି, କିନ୍ତୁ ଏଡ଼ିଟ୍ ବା ଭ୍ୟୁ ଉପରେ କ୍ଲିକ୍ କରିବେ। ପ୍ଲିଜ୍ ଚୁଜ୍ ଏ ରୋ, ଅର୍ଥାତ୍ ଆପଣ କେଉଁ ମସିହାଟା ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତେଣୁ ପ୍ଲିଜ୍ ଚୁଜ୍ ଏ ରୋ ବୋଲି କହିଲା। ମୁଁ ଏହାରି ଉପରେ କ୍ଲିକ୍ କରିଦେଉଛି। ଯେକୌଣସି ଜାଗାରେ କ୍ଲିକ୍ କରିଦେଲେ ଏଇଭଳିଆ ୟେଲୋର ଆସିଯିବ। ତଳକୁ ଯିବେ, ଏଡ଼ିଟ୍ ବା ଭ୍ୟୁ ଅଛି, ତ ତାହାରି ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ବା ଭ୍ୟୁ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଏଇଭଳି ପେଜ୍ଟି ଆସିଗଲା। ଏଇଠି ଆପଣଙ୍କର ଡିଟେଲ୍ସ ଗତ ବର୍ଷ ଯାହା ଦେଇଥିଲେ ତାହା ଦେଖେଇଦେବ। ଏଥିରେ ଆପଣ ଚାହିଁଲେ କିଛି ଯେଉଁଟା ନଥିବ, ଆପଣ ଧର ଯେଉଁ ଘର ଥିଲା ଘର ବିକି ଦେଇଛନ୍ତି, ତ ସେ ଜାଗାରେ କ'ଣ କରିବେ? ରିମୁଭ୍ ପ୍ରପର୍ଟି ଉପରେ କ୍ଲିକ୍ କରିଦେବେ, ସେ ପ୍ରପର୍ଟି ରିମୁଭ୍ ହେଇଯିବ। ତାପରେ ଯଦି ପ୍ରପର୍ଟିରେ କିଛି ଆଡ଼୍ କରିବା ପାଇଁ ଚାହୁଁଥିବେ, ତେବେ ଏଠି ଏଡ଼୍ କରିପାରିବେ। ଯେମିତି ମୁଁ ଗୋଟେ କରିକି ଦେଖାଉଛି, ଆଡ଼୍ କରିଦେଲି। ତ ଆଡ଼୍ ଅପସନ୍ ଉପରେ କ୍ଲିକ୍ କଲି। ଏଠି ଦୁଇଟି ଜାଗା ଆପଣଙ୍କର ଜିନିଷ ଦେଖାଉଥିବ, ଗୋଟେ ହେଉଛି ଇମୁଭେବୁଲ୍, ଆଉ ଗୋଟେ ହେଉଛି ମୁଭେବୁଲ୍ ପ୍ରପର୍ଟି। ଇମୁଭେବୁଲ୍ ପ୍ରପର୍ଟି ମାନେ ଯେଉଁଟା ଆପଣଙ୍କର ସ୍ଥାନାନ୍ତର ହେଇପାରିବ ନାହିଁ, ଲ୍ୟାଣ୍ଡ, ହାଉସ୍, ଏଗୁଡ଼ାକ ଯିବ ଇମୁଭେବୁଲ୍ ପ୍ରପର୍ଟିରେ। ମୁଭେବୁଲ୍ ପ୍ରପର୍ଟି କେଉଁଗୁଡ଼ାକ? ଯେଉଁ ବ୍ୟାଙ୍କ ବାଲାନ୍ସ, କ୍ୟାସ୍ ଯେଉଁ ରହିଛି ବା ଗାଡ଼ି, ସେଗୁଡ଼ାକ ହେଉଛି ମୁଭେବୁଲ୍ ପ୍ରପର୍ଟି। ତ ଥରେ ଦେଖନ୍ତୁ ଏଠି ଦେଇଛି ପ୍ରପର୍ଟି ଯଦି ଥରେ ସବମିଟ୍ କରିଦେଉଛନ୍ତି, ତେବେ ତାହା ଆଉ ଏଡ଼ିଟେବୁଲ୍ ହେଇପାରିବ ନାହିଁ। ତେଣୁ ଏଡ଼ିଟେବୁଲ୍ ହେବା ପର୍ଯ୍ୟନ୍ତ ଭଲସେ ଚେକ୍ କରିକି କରିବେ। ଯେଉଁଟା ଅଛି ଆପଣ ଦେବେ, ଯେଉଁଟା ନାହିଁ ଆପଣ କାହିଁକି ଦେବେ? ବା ଏଡ଼୍ ପ୍ରପର୍ଟି ଯିବେ, ଏଡ଼୍ ପ୍ରପର୍ଟି ଉପରେ ଯେଉଁଟା ନୂଆ ଆସିଥିବ ଆପଣଙ୍କର। ଏଡ଼ିଟ୍ ପ୍ରପର୍ଟି ହେଲେ ଆପଣଙ୍କୁ ପୁଣି କ'ଣ କରିବା ପାଇଁ ପଡ଼ିବ ନା ଏଇ କଲମକୁ ଛୁଇଁବେ, ରକୁ। ଯଦି ଧରାଯାଉ ହାଉସ୍ଟା ଆପଣଙ୍କର ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାକୁ କ୍ଲିକ୍ କଲେ ୟେଲୋ ହେଲା। ୟେଲୋ ହେଲା ପରେ ଏଡ଼ିଟ୍ ପ୍ରପର୍ଟି ଉପରେ ଯିବେ। ଏଡ଼ିଟ୍ ପ୍ରପର୍ଟି ଉପରେ ଗଲେ ତାକୁ ପୁଣି ଯାହା ଅଛି ତାକୁ ଏଡ଼ିଟ୍ କରିବେ। ଏଡ଼ିଟ୍ କରିକି ତଳେ ସେଭ୍ ଯେଉଁ ଅପସନ୍ ଅଛି, ସେଭ୍ ଉପରେ କ୍ଲିକ୍ କରିଦେଲେ ସେଭ୍ ହେଇଯିବ। ଆଉ ଯଦି ଆପଣ ନୂଆ ପ୍ରପର୍ଟି ଏଡ଼୍ କରିବା ପାଇଁ ଚାହୁଁଥିବେ, ତେବେ ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରିବେ। ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କଲା ପରେ ଆପଣ ପ୍ରପର୍ଟିର ଇନଫର୍ମେସନ୍ ଦେଇଦେବେ। ତ ସେଇଭଳିଆ ଆପଣ ନୂଆ ଯେତେବେଳେ ଏଡ଼୍ କରିବେ, ଏଇଭଳିଆ ଆସିଯିବ ଅପସନ୍। ପ୍ରପର୍ଟି ଇନଫର୍ମେସନ୍ ଏଇଠି ଦେଇପାରିବେ। ଦେଖନ୍ତୁ, ପ୍ରପର୍ଟି ଇନଫର୍ମେସନ୍ ଯେମିତି ସେଇଟା ଲ୍ୟାଣ୍ଡ ଦେଇଥିଲା, ତ ଆପଣ ଚାହିଁଲେ ଆଉ ଗୋଟେ ଲ୍ୟାଣ୍ଡ ଦେଇପାରିବେ, ଲ୍ୟାଣ୍ଡସ୍ ଦେଇପାରିଲେ, ଯାହା ବି ଆପଣ ଚାହିଁବେ। Property description, price, location, area. ତ ଯେଉଁଗୁଡ଼ାକ ରେଡ଼୍ କଲର୍ରେ ମାର୍କ ଦେଖାଉଛି, ସେଗୁଡ଼ାକ ହେଉଛି ଆପଣଙ୍କର ମେଣ୍ଡେଟରୀ କଲମ୍, ଯେମିତିକି ଭ୍ୟାଲ୍ୟୁ, କାହା ନାଁରେ ଅଛି ସେ ଆସେଟ୍ସଟା। ତିନିଟି ଜିନିଷ ଇମ୍ପୋର୍ଟାଣ୍ଟ ଆପଣଙ୍କର, କ'ଣ ଯେଉଁ ପ୍ରପର୍ଟିଟି ରହିଛି, ଲ୍ୟାଣ୍ଡ ନା ହାଉସ୍, କ'ଣ ଯେଉଁଟା ଇମୁଭେବୁଲ୍, ତାକୁ ଆପଣ ଲେଖିଦେଲେ। ତାପରେ କ'ଣ କରିବେ ନା ଆଉ ଏଗୁଡ଼ାକ ନ ଫିଲ୍ଅପ୍ କଲେ ବି ଚଳିବ, କିନ୍ତୁ ଭ୍ୟାଲୁ ଦେବେ, କେତେ ଲକ୍ଷର ଦାମ ବା କେତେ ହଜାର ଦାମ ତାହା ଏଠି ଲେଖିବେ। କାହା ନାଁରେ ଅଛି, ଆପଣଙ୍କ ନାଁରେ ନା ଆପଣଙ୍କ ମିସେସ୍ଙ୍କ ନାଁରେ ଅଛି କି ଆପଣଙ୍କ ପିଲା ନାଁରେ ଅଛି, ତାକୁ ଦେବେ। ତାପରେ ସେଭ୍ କରିଦେବେ। ସେଭ୍ କରିଦେଲା ପରେ ଆପଣଙ୍କର ଏଠି ଯେମିତି ମୋର ଦେଖାଉଛି, ଆପଣଙ୍କର ମଧ୍ୟ ସେଇଭଳିଆ ଦେଖେଇଦେବ। ସେଇଭଳିଆ ମୁଭେବୁଲ୍ ପ୍ରପର୍ଟିରେ ବି ନ୍ୟୁ ପ୍ରପର୍ଟି ଯେଉଁ ପ୍ଲସ୍ ଚିହ୍ନ ଦେଇଛି, ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଧରାଯାଉ ଆପଣଙ୍କ ନାଁରେ ଗୋଟେ ବାଇକ୍ ଅଛି, ତ ବାଇକ୍ ଲେଖିଦେଲି। ଦେଖନ୍ତୁ, ବାଇକ୍ ଲେଖିଦେଲି। ତ ତାର ଭ୍ୟାଲୁ ଧରାଯାଉ 1 ଲାଖ ଅଛି। ଯଦି ଧରାଯାଉ ଯାହା ବି ଆପଣ ଯେମିତି ଚାହିଁବେ ଦେଇପାରିବେ। ଧରାଯାଉ 50,000। ତାପରେ କାହା ନାଁରେ ଅଛି? ଆପଣ ଯଦି ନିଜ ନାଁରେ ଥିବ, ଆପଣଙ୍କ ନାଁରେ ଲେଖିଦେବେ। ଯଦି ମିସେସ୍ ନାଁ ଥିବ, ମିସେସ୍ଙ୍କ ନାଁ ଲେଖିଦେବେ। ବାସ୍, ସରିଲା ଏତିକି କାମ। ତାପରେ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଉପରେ କ୍ଲିକ୍ କରିଦେଲା ପରେ ସେ ଆପଣଙ୍କର ସେଭ୍ ହେଇଯିବ। ତାପରେ ସବୁ ଜିନିଷ ଦେଇ ସାରିଲା ପରେ ତଳେ କ'ଣ କରିବେ? ଆଉ ଯଦି କିଛି ଏଡ଼ିଟ୍ କରିବାର ନାହିଁ, ସିଧାସଳଖ ଆପଣ ଯିବେ, ସବମିଟ୍ ଉପରେ କ୍ଲିକ୍ କରିଦେବେ।
ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଲେଖୁଛି, "Once the property is submitted, it can not be editable." ଥରେ ପ୍ରପର୍ଟି ସବମିଟ୍ ହେଇଗଲା ପରେ ତାକୁ ଆଉ ଏଡ଼ିଟେବୁଲ୍ କରିହେବ ନାହିଁ। ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିଦେଲା ପରେ ଦେଖେଇଦେବ "Property statement submitted successfully." Okay ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ପ୍ରପର୍ଟି ସବମିଟ୍ ହେଇଗଲା ପରେ ଏଠି ଦେଖେଇଦେବ ଆପଣଙ୍କର ସବମିଟେଡ୍ 2023 ମସିହାର ବୋଲି। ତ ଏତିକି କାମ କରିଦେଲେ ଆପଣଙ୍କର ଦରମା ବନ୍ଦ ହେବାର ନାହିଁ କି ଟ୍ରାନ୍ସଫର ବନ୍ଦ ହେବାର ନାହିଁ, କିଛି ଆପଣଙ୍କର ପ୍ରୋବ୍ଲେମ୍ ହେବାର ନାହିଁ। ତାପରେ ଯଦି HRMSରେ ବି ଆପଣଙ୍କର ସେଇ ଯେଉଁ ପ୍ରୋବ୍ଲେମ୍ ହେଇଛି ଆପଣଙ୍କର ଯେଉଁ ନମିନେସନ୍କୁ ନେଇ, ତେବେ ଯଦି ଆପଣ କମେଣ୍ଟ କରିବେ, ମୁଁ ତା ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇ ଆସିବି। ଆଜି ଭିଡ଼ିଓଟି ଲମ୍ବା ହେଇଗଲା, ତ ଆଜି ମୁଁ ଆଉ ଆପଣଙ୍କୁ କହୁନାହିଁ। ନେକ୍ସଟ ଭିଡ଼ିଓ ତା ବାବଦରେ କହିବି। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।